ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ନା ଓଡ଼ିଶାର ଲୋକମାନେ ଆଳୁ ପୋଡ଼ାକୁ କେତେ ପସନ୍ଦ କରିଥାନ୍ତି, ସେଇଟା ବି ପଖାଳ ଭାତ ସହିତ। ଆପଣମାନେ ତ ଜାଣିଥିବେ ନା, ଯେହେତୁ ଆମେ ଓଡ଼ିଶାର ଲୋକମାନେ ବାହାରେ ରହୁଛନ୍ତି, ସେଥିଲାଗି ବିନା ଚୁଲିରେ ଆମେ ଆଳୁ ପୋଡ଼ି ପାରିବା ନାହିଁ। କିନ୍ତୁ ଆଜିର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ବିନା ଚୁଲିରେ ବା ଗ୍ୟାସ୍ ଲଗେଇକି ଆପଣମାନେ କେମିତି ଆଳୁ ପୋଡ଼ି ପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି କିଚେନ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କିଛି ଆଳୁ ନେଇଯାଇଛି, ମୁଁ 7ଟା ଆଳୁ ନେଇଯାଇଛି। ଆପଣମାନେ ଯେକୌଣସି ଆଳୁ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଆମେ ଗୋଟେ ପ୍ୟାକେଟ୍ ଲୁଣ ବ୍ୟବହାର କରିବା, କାହିଁକିନା ଆମେ ଗ୍ୟାସ୍ରେ ଯେହେତୁ ପୋଡ଼ିବା ସେଥିଲାଗି ଆମେ ଲୁଣର ଆବଶ୍ୟକତା ପଡ଼ିଥାଏ। ଏବେ କ'ଣ କରିବା, ଗ୍ୟାସ୍କୁ ଲଗାଇକି ଗୋଟେ କଢ଼େଇ ବସାଇଦେବା ଏବଂ ସେଇ ଲୁଣର ପ୍ୟାକେଟ୍ଟି ଯାକ ଆମେ ସବୁ ସେଇ କଢ଼େଇରେ ପକାଇଦେବା ଏବଂ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ ସେଇଟାକୁ 2 ମିନିଟ୍ ଯାଏଁ ସେ ଲୁଣ ଗରମ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ବା ଲୁଣ ଯାକ ଗରମ ହୋଇସାରିଛି। ଦେଖିପାରୁଥିବେ କି ଲୁଣ ଗରମ ହେବା ସହିତ ସେଇଟା ଗୋଟିଏ ଗୁଳା ଗୁଳା ଆକାର ହେଇଯାଉଛି। ତ ଆମେ ସେଇଟାକୁ ଟିକେ ଭାଙ୍ଗି ନେବା। ଏହି ସମୟରେ ଆମେ ଯେଉଁ ସେଇ ଆଳୁ ରଖିଥିଲେ ନା, ସେ ଆଳୁ ଯାକ ଏଇ ଲୁଣ ମଧ୍ୟରେ ଦେଇଦେବା। ଦେଇକି ଆମେ କ'ଣ କରିବା, ଗୋଟିଏ ଢାଙ୍କୁଣୀ ଆଣିକି ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ ଲୁଣ ଯେ ଦେବା ହେତୁ ଆମର କଡ଼େଇଟି ପୋଡ଼ିବନି ଏବଂ ଆଳୁ ଯାକ ବହୁତ ଭଲ ଭାବରେ ପୋଡ଼ି ହେଇଯିବ। ଏକଦମ ଆମେ ଗାଁରେ ଯେଉଁଭଳି ଭାବରେ ଚୁଲିରେ ପୋଡ଼ୁଛନ୍ତି ନା, ସେହିଭଳି ଭାବରେ ହିଁ ପୁରା ନରମ ସ୍ୱାଦିଷ୍ଟ ଭାବରେ ଆଳୁ ପୋଡ଼ା ହେଇଯିବ। ତ ଚାଲନ୍ତୁ ଏବେ ଆମେ ଏହାକୁ ପୋଡ଼ିବା ପାଇଁ ଘୋଡ଼ାଇ ନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଯେତେବେଳେ ଢାଙ୍କୁଣୀଟି କାଢ଼ିଲି, ଆମର ଆଳୁ ଗୋଟେ ସାଇଡ଼୍ ଅଲରେଡ଼ି ପୋଡ଼ି ହେଇଗଲାଣି। ତ ଏବେ କ'ଣ କରିବା, ଏହି ସମୟରେ ଆମେ ସେ ଆଳୁକୁ ପଲଟେଇ ଦେବା ବା ଓଲଟାଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଯେତେବେଳେ କରୁଥିଲି ନା, ଆପଣମାନେ ଦେଖିପାରୁଥିବେ କି ଆଳୁ ଅଧା ପୋଡ଼ି ହେଇଗଲାଣି। ତ ଆମକୁ କିଛି କମ୍ ସମୟ ଲାଗିବ। ପୁଣି ଥରେ ଚାଲନ୍ତୁ ଢାଙ୍କୁଣୀ ଦେଇକି ଆମେ 10 ମିନିଟ୍ ଯାଏଁ ପୁଣି ଯାଇ କୁକ୍ କରିବା। 10 ମିନିଟ୍ ହେଲା ପରେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଆମର ଆଳୁ ଏକଦମ ଚୁଲି ପରି ହିଁ ପୋଡ଼ି ହେଇଯାଇଛି ବା ଆଳୁ ପୋଡ଼ାର ବାସ୍ନା ଯେତେବେଳେ ଆପଣ ପୋଡ଼ୁଥିବେ ସେତେବେଳେ ହିଁ ଜାଣିପାରିବେ ଆଳୁ ପୋଡ଼ାର ବାସ୍ନା କେତେ ସ୍ୱାଦିଷ୍ଟ ହେଇଥାଏ ବା ବହୁତ ଭଲ ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ ଆମେ ଏଇ ଆଳୁକୁ ଗୋଟିଏ ପାତ୍ରରେ ଲୁଣକୁ ଝାଡ଼ି ଝାଡ଼ିକିରି କାଢ଼ି ନେବା। ଦେଖିପାରୁଥିବେ ମୁଁ ଏଇ ଲୁଣକୁ ପକାଇବି ନାହିଁ, ଆପଣମାନେ ଏହାକୁ ଷ୍ଟୋର୍ କରିକି ରଖିନେବେ ଏବଂ ରଖିସାରିଲା ପରେ ଆପଣମାନେ ଯେଉଁ କେକ୍ ବ୍ୟବହାର କରିବେ ନା ସେଥିରେ ୟୁଜ୍ କରିଦେବେ। ଏବେ ଚାଲନ୍ତୁ ଆମେ ଏହାର ଟିକେ ଚଟପଟା ମସଲାଦାର କରିବା ପାଇଁ ଗୋଟିଏ କଢ଼େଇ ନେବା। କଢ଼େଇରେ ଅଳ୍ପ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିନେବେ। ସେଥିରେ ରସୁଣ 5-7ଟା, 3ଟି ଶୁଖିଲା ଲଙ୍କା ଏବଂ ଅଳ୍ପ ଜିରା ପକାଇକି କିଛି ସମୟ ଯାଏ ଭାଜିଦେବା। ଦେଖନ୍ତୁ, ରସୁଣ ଏବଂ ଜିରା ଯାକ ଭାଜି ହୋଇସାରିଛି। ଶୁଖିଲା ଲଙ୍କା ଭାଜିବା ପାଇଁ ବା ଟିକେ ଖଡ଼ଖଡ଼ିଆ ହେବା ପାଇଁ ସେଥିରେ ଟିକେ ଟାଇମ୍ ଲାଗିବ, ସେଥିଲାଗି ମୁଁ ଗ୍ୟାସ୍କୁ ଅଳ୍ପ ଲୋ କରିକିରି 2 ମିନିଟ୍ ଯାଏଁ ପୁଣି ଭାଜିଦେଲି। ଏବେ ଚାଲନ୍ତୁ ଆମେ ଯେଉଁ ଆଳୁକୁ ରଖିଥିଲେ କାଢ଼ିକି, ସେ ଆଳୁ ଯାକ ଥଣ୍ଡା ହୋଇସାରିଛି। ଏବେ ଯେଉଁ ଲୁଣ ଯାକ ଲାଗିଥିଲା ଆମେ ପୁରା ଭଲ ଭାବରେ ପୁଣି ଝାଡ଼ିଦେବା। ଝାଡ଼ି ସାରିଲା ପରେ ଆମେ କ'ଣ କରିବା, ସେହି ପାତ୍ରରେ ଫାଷ୍ଟ ଆମେ ସେଇ ଚୋପା ଯାକ ଛଡ଼େଇ ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ଆଳୁଟା କେତେ ବଢ଼ିଆ ସିଝି ଯାଇଛି ବା ଆଳୁ ପୋଡ଼ା ସହିତ ବହୁତ ଭଲ ଭାବରେ ହୋଇଯାଇଛି, ଭିତରେ ମଧ୍ୟ କିଛି କଞ୍ଚାପଣ ନାହିଁ। ଏବେ ଚାଲନ୍ତୁ ଆମେ ଏଇସବୁ ଆଳୁର ଚୋପା ଛଡ଼ାଇ ନେବା ଆସ୍ତେ ଆସ୍ତେ। ଏହିପରି ଭାବରେ ଆପଣମାନେ ସବୁ ଆଳୁର ଚୋପା ଛଡ଼ାଇ ନେବେ। ଏହିସବୁ ଆଳୁ ଯେଉଁ ଚୋପା ଛଡ଼ାଇବା ମଧ୍ୟରେ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଯେ ଆପଣମାନଙ୍କୁ ଚୁଲିରେ ପୋଡ଼ା ହେଇଥିବା ଆଳୁ ଏବଂ ଆମେ ଯେଉଁ ଗ୍ୟାସ୍ରେ ସିଝେଇଥିବା ଆଳୁ ମଧ୍ୟରୁ ଆପଣମାନଙ୍କୁ କେଉଁଟା ପସନ୍ଦ, ମାନେ ସିଝା ଆଳୁ ପସନ୍ଦ କିମ୍ବା ପୋଡ଼ା ଆଳୁ। ତ ଏବେ ଚାଲନ୍ତୁ ଆମେ ଯେଉଁ ମରିଚ ଭାଜିକି ରଖିଥିଲେ ସେ ମରିଚ ଭଜା ହେଇସାରିଛି। ଏବେ ଆମେ ସେଇ ମରିଚକୁ ମନ୍ଥେଇକି ଆଳୁ ଚକଟା ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଏହି ସମୟରେ ଆମେ ଯେଉଁ ଭାଜିକି ରଖିଥିବେ ରସୁଣ ଏବଂ ଜିରା ଏବଂ ତାହା ସହିତ ମୁଁ ଗୋଟିଏ କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ଆପଣ ମନ୍ଥିଲେ ତା'ର ଫ୍ଲେଭରଟା ବା ବାସ୍ନା ଦ୍ୱାରା ଆଳୁ ପୋଡ଼ାଟି ଅଧିକ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ଏସବୁକୁ ଭଲ ଭାବରେ ମନ୍ଥି ନେଇଛି। ଏବେ ଚାଲନ୍ତୁ ଆଳୁ ଯାକୁ ମଧ୍ୟ ଆମେ ଗୋଟେ ଗୋଟେ କରିକି ପୁରା ମନ୍ଥି ଦେବା। ଆପଣମାନେ ତ ଜାଣିଥିବେ ନା, ଆଳୁରେ ଆପଣମାନେ ଯଦି ଚାହିଁବେ ନା ପିଆଜକୁ ମଧ୍ୟ କାଟିକିନା ପକାଇ ପାରିବେ ଚୁନ ଚୁନ କରିକି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆମର ଆଳୁ ଯାକ ବା ଆଳୁ ପୋଡ଼ା ଯାକ ବହୁତ ଭଲ ଭାବରେ ସିଝି ଯାଇଛି, ଭିତରେ ଟିକିଏ ବି କଞ୍ଚାପଣ ନାହିଁ। ଯେତେବେଳେ ମୁଁ ଏ ଆଳୁ ଚକଟା ପ୍ରସ୍ତୁତ କରୁଥିଲି, ସେହି ସମୟରେ ଆମର ଆଳୁ ପୋଡ଼ା ହାତକୁ ବହୁତ ଚିକଣା ଚିକଣା ଲାଗୁଥିଲା ଏବଂ ବହୁତ ଭଲ ମଧ୍ୟ ଲାଗୁଥିଲା ବାସ୍ନାଟା। ଏବେ ଚାଲନ୍ତୁ ଆମେ ଏଥିରେ ଛୋଟ ଛୋଟ କରିକି କାଟି ରଖିଥିବା ପୂର୍ବରୁ ସେ ପିଆଜ ଯାକୁ ମଧ୍ୟ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରିକି ଅଳ୍ପ ଲୁଣ ପକାଇ ନେବା ବା ଆପଣମାନେ ସୋରିଷ ତେଲ ମଧ୍ୟ ଏହି ସମୟରେ ପକାଇଦେବେ। ଏହିସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମୁଁ ପୂର୍ବରୁ କହିସାରିଛି, ଆମେ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇଦେବା। ପୁଣି ଏହିସବୁକୁ ଭଲ ଭାବରେ ଆମେ ଚକଟି ଦେବା। ଆପଣମାନେ ଏହିପରି ଭାବରେ ହିଁ ଖାଇପାରିବେ, କିମ୍ବା ଆପଣମାନେ ଯଦି ଅଧିକ ସ୍ୱାଦିଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ଘରେ ଯଦି ଧନିଆ ପତ୍ର ଅଛି, ତେବେ ତାହାକୁ ଛୋଟ ଛୋଟ କରିକି କାଟିକି ଏହି ଆଳୁ ଚକଟାରେ ପକାଇଲେ ଏହାର ସ୍ୱାଦ ଦୁଇ ଗୁଣ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଏହିପରି ଭାବରେ ଧନିଆ ପତ୍ରକୁ ମଧ୍ୟ ପକାଇକି ଏହିସବୁ ଭଲ ଭାବରେ ମିଶାଇ ଦେଇଛି ଏବଂ ଏହିସବୁ ମିଶାଇଲା ପରେ ଆଳୁର ସ୍ୱାଦ ଦୁଇ ଗୁଣ କ'ଣ ତିନି ଗୁଣ ହୋଇଯାଇଥିଲା। ଆପଣମାନେ ଏହାକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଏହିଭଳି ଭାବରେ ଆପଣମାନେ ବାହାରେ ରୁହନ୍ତୁ କିମ୍ବା ଓଡ଼ିଶାରେ ରୁହନ୍ତୁ, ଚୁଲି ଥାଉ କିମ୍ବା ଗ୍ୟାସ୍ ଥାଉ, ଆପଣମାନେ ଅତି ସହଜରେ ଆଳୁ ପୋଡ଼ା ପ୍ରସ୍ତୁତ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ସହିତ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।